ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ ହାର। ସେପଟେ ଗହଳିକୁ ଦୃଷ୍ଟିରେ ରଖି ଭବାନୀପାଟଣା ସାପ୍ତାହିକ ହାଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଲେ ପ୍ରଶାସନ। କାୟା ବିସ୍ତାର କରିବାରେ ଲାଗିଛି କରୋନା। ରାଜ୍ୟର ଚାରୋଟି ଜିଲ୍ଲାରେ କାର୍ଯ୍ୟର ସୁଗମ ପରିଚାଳନା ପାଇଁ 36 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଆଜି ଆସାମରେ ଅନ୍ତିମ ପର୍ଯ୍ୟାୟ ଲଢ଼େଇ। ପଶ୍ଚିମବଙ୍ଗରେ ଚାଲିଛି ତୃତୀୟ ପର୍ଯ୍ୟାୟ ଭୋଟିଂ। 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟରେ ହେବ ଭୋଟ। ତୃଣମୂଳ କଂଗ୍ରେସ ନେତାଙ୍କ ଘରୁ ମିଳିଲା ଇଭିଏମ୍ ଏବଂ ଭିଭିପ୍ୟାଟ୍। ଦାୟିତ୍ୱରେ ଥିବା ଅଫିସରଙ୍କୁ ନିଲମ୍ବନ କଲେ ନିର୍ବାଚନ କମିଶନ। ଦେଶରେ ବେକାବୁ କରୋନା। ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। କୋଭିଡ ସ୍ଥିତି ଓ ମୁକାବିଲା ସମ୍ପର୍କରେ ହେବ ଆଲୋଚନା। ଛତିଶଗଡ଼ର ସୁକମାରେ 22 ଜଣ ଯବାନ ଶହୀଦ ହେବା ଘଟଣା। ଶହୀଦଙ୍କ ପରିବାର ଲୋକଙ୍କୁ ମିଳିବ 80 ଲକ୍ଷ ଟଙ୍କା ସହାୟତା ଓ ଜଣକୁ ନିଯୁକ୍ତି। ଛତିଶଗଡ଼ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ଆସନ୍ତା ଏପ୍ରିଲ 8 ତାରିଖରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କରୋନା ସଂକ୍ରମଣ ରୋକିବା ଦିଗରେ ହେବ ଆଲୋଚନା। ଦେଶରେ ପୁଣି ଥରେ ଲକଡାଉନ, କର୍ଫ୍ୟୁ ଭଳି ପଦକ୍ଷେପ ନିଆଯିବାର ରହିଛି ସମ୍ଭାବନା। ଏପ୍ରିଲ 26ରେ ମାଓ ସଂଗଠନର ଭାରତ ବନ୍ଦ ଡାକରା। ଛତିଶଗଡ଼ ମାଓ ସଂଗଠନ ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି। ଅପରେସନ ପ୍ରହାରକୁ ବିରୋଧ କଲେ ମାଓବାଦୀ। କରୋନା ଭାଇରସର ଲେଉଟିଲାଣି, ପୁଣି ପ୍ରଭାବିତ ହେବାକୁ ଯାଉଛି କ୍ରୀଡ଼ା ଜଗତ। ସମସ୍ତ ଘରୋଇ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ସ୍ଥଗିତ। ଭାରତୀୟ ବ୍ୟାଡମିଣ୍ଟନ ସଂଘ ପକ୍ଷରୁ ସୂଚନା ପ୍ରକାଶ। କରୋନା କବ୍ଜାରେ ଇଣ୍ଡିଆନ୍ ଆଇଡଲ୍ ସିଜନ 1 ବିଜେତା ଅଭିଜିତ ସାୱନ୍ତ। ଟ୍ୱିଟ୍ କରି ପଜିଟିଭ ଆସିଥିବା ନେଇ ପ୍ରଶଂସକଙ୍କୁ ଦେଲେ ସୂଚନା। ସତର୍କତା ଅବଲମ୍ବନ କରିବା ସହ ମାସ୍କ ପିନ୍ଧିବାକୁ କଲେ ଅନୁରୋଧ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।